ନମସ୍କାର, ମୁଁ ଦେବାଶିଷ। ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି, ମିଳୁନାହାନ୍ତି ପାଣ୍ଡିଆନ, ଲେଖୁଛନ୍ତି କିଏ? ଦର୍ଶକ ବନ୍ଧୁ, ନିର୍ବାଚନ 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 ସରିଗଲା, ଫଳ ଆସିବ, ଫଳ ଆସିବ, ଫଳ ଆସିଗଲା। ଆଉ ସେଥିରେ ଯେଉଁ ଫଳ ଆସିଲା ତାହା ସମସ୍ତେ ଜାଣିଛନ୍ତି। ଦିନ କେଇଟା ପରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନେବା ପାଇଁ ଯାଉଛନ୍ତି, କିନ୍ତୁ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟର ସେ ଯେଉଁ ପ୍ରଚାର ଆଉ ମଞ୍ଚକୁ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଥିଲା, ପାଣ୍ଡିଆନକୁ ନେଇ ଚର୍ଚ୍ଚା ହେଉଥିଲା, ଓଡ଼ିଆ ଅଣ ଓଡ଼ିଆଙ୍କୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ବିଜେପିର ନେତୃମଣ୍ଡଳୀମାନେ ଯେଉଁମାନେ ଆସୁଥିଲେ, କେନ୍ଦ୍ରୀୟ ନେତାମାନେ ଆସୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଥିଲେ, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆସୁଥିଲେ, ରାଜନାଥ ସିଂ ଆସୁଥିଲେ, ଜେପି ନଡ୍ଡା ଆସୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ନେତୃତ୍ୱ ପାଣ୍ଡିଆନକୁ ଆକ୍ଷେପ କରୁଥିଲେ। ଆଉ ଏସବୁ ପରେ ପାଣ୍ଡିଆନ କହିଥିଲେ, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନ ନିଅନ୍ତି, ମୁଁ ରାଜନୀତିରୁ ସନ୍ନ୍ୟାସୀ ନେଇଯିବି। ଏମିତି ଗୋଟେ କଥା କହିଥିଲେ। କିନ୍ତୁ ଯେତେବେଳେ ଫଳ ଆସି ସାରିଛି, ପାଣ୍ଡିଆନଙ୍କ ଦେଖା ମିଳୁନି। ସବୁ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଗୋଟିଏ ଚର୍ଚ୍ଚା, ପାଣ୍ଡିଆନ କୋଉଠି? କିଏ କହୁଛି ପାଣ୍ଡିଆନ ଡାକ୍ତରଖାନାରେ ତ ଆଉ କିଏ କହୁଛି ପାଣ୍ଡିଆନ ତାମିଲନାଡୁରେ। ଏସବୁ କଥାକୁ ନେଇ ପାଣ୍ଡିଆନ କୋଉଠି ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଅନେକ କଥା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଏଇଆ କି ଯେତେବେଳେ ନିର୍ବାଚନରେ ଏକାକୀ ପାଣ୍ଡିଆନ ନେତୃତ୍ୱ ନେଉଥିଲେ, ସେତେବେଳେ ନିର୍ବାଚନ ହାରିଯିବା ପରେ ଅନ୍ତତଃପକ୍ଷେ ପାଣ୍ଡିଆନ କ୍ୟାମେରା ସାମ୍ନାକୁ ଆସି ଦଳୀୟ କର୍ମୀମାନଙ୍କୁ ଏବଂ ଯେଉଁ ବିଧାୟକମାନେ ଜିତିଛନ୍ତି ତାଙ୍କୁ କାମ କରିବା ପାଇଁ ଉତ୍ସାହିତ କରିବେ। କିନ୍ତୁ ପାଣ୍ଡିଆନ କ୍ୟାମେରା ସାମ୍ନାକୁ ଆସିନାହାନ୍ତି, ଯେଉଁଥିପାଇଁ ସମସ୍ତେ କହୁଛନ୍ତି ପାଣ୍ଡିଆନ କୋଉଠି? ଏବଂ ତାକୁ ନେଇ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ, ମିଳୁନାହାନ୍ତି ପାଣ୍ଡିଆନ, ଲେଖୁଛନ୍ତି କିଏ? କିଏ ଲେଖୁଛି? ଦର୍ଶକ ବନ୍ଧୁ, ଆପଣଙ୍କୁ ଏକଥା ଏଥିପାଇଁ କହି ରଖିବା ପାଇଁ ଚାହିଁବୁ ଯେ ପାଣ୍ଡିଆନଙ୍କ ନାଁରେ ସୋସିଆଲ ମିଡ଼ିଆରେ ଏକ୍ସକୁ କିଏ ହ୍ୟାଣ୍ଡେଲ କରୁଛି, ତାଙ୍କ ଏକ୍ସ ହ୍ୟାଣ୍ଡେଲ କିଏ କରୁଛି ନା ଏକ୍ସ ହ୍ୟାଣ୍ଡେଲଟି ଆଉ କାହାର, ଯାହା କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ଚାଲୁଛି, ଯେଉଁଥିରେ ପ୍ରତି ସମୟର ଅପଡେଟ୍ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ ଯାଉଛନ୍ତି, ଅପଡେଟ୍ ଦିଆଯାଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସମସ୍ତେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେ ବିଧାୟକ ଯେତେବେଳେ ଭେଟୁଛନ୍ତି, କାର୍ଯ୍ୟକ୍ରମ ସରୁଛି, ଚର୍ଚ୍ଚା ହେଉଛି ଯେ ସେ ସଭାରେ ପାଣ୍ଡିଆନ ରହୁନାହାନ୍ତି, କିନ୍ତୁ ଏ ଟ୍ୱିଟ୍ରେ ଆସୁଛି ଯେ ସେମାନଙ୍କୁ ଉତ୍ସାହିତ କରାଯାଉଛି। ପ୍ରତିଟି ସମୟର ଅପଡେଟ୍, ଯାହା ରାଜ୍ୟ ରାଜନୀତିରେ ଘଟୁଛି, ଯାହା ନବୀନ ନିବାସରେ ଘଟୁଛି, ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଘଟୁଛି, ତାହା ଏ ଟ୍ୱିଟ୍ରେ ପୋଷ୍ଟ କରାଯାଉଛି। ସେଥିପାଇଁ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ, ମିଳୁନାହାନ୍ତି ପାଣ୍ଡିଆନ, ଲେଖୁଛନ୍ତି କିଏ, ଲେଖୁଛି କିଏ? ଦର୍ଶକ ବନ୍ଧୁ, ଇଏ ଗୋଟେ ଟ୍ୱିଟ୍ ଆପଣ ଦେଖନ୍ତୁ। 4.5 କୋଟି ଓଡ଼ିଶାବାସୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିରନ୍ତର ଭାବେ ସେବାର ସୁଯୋଗ ଦେଇଥିବାରୁ ଗଭୀର କୃତଜ୍ଞତା ଜଣାଇଛନ୍ତି। କିଏ ଜଣାଇଛନ୍ତି? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଛନ୍ତି। ଏକଥା କିଏ କହୁଛନ୍ତି ନା କାର୍ତ୍ତିକ ପାଣ୍ଡିଆନ କହୁଛନ୍ତି। କେତେବେଳେ କହୁଛନ୍ତି ନା ଯେତେବେଳେ କାର୍ତ୍ତିକ ପାଣ୍ଡିଆନଙ୍କ ଦେଖା ନାହିଁ, ଯେତେବେଳେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ମେନ୍ ଷ୍ଟ୍ରିମ୍ ମିଡ଼ିଆର ଗୋଟିଏ ଶୀର୍ଷକ ପାଣ୍ଡିଆନ କୋଉଠି, ଏସବୁ ଭିତରେ ସେତେବେଳେ କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ଲେଖୁଛି କିଏ? ଏ ପ୍ରଶ୍ନ ସବୁଠି ଏବେ ଘୁରି ବୁଲୁଛି, କାରଣ ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। କାରଣ ଯେତେବେଳେ ପାଣ୍ଡିଆନକୁ ଖୋଜା ପଡ଼ିଛି, ଯେତେବେଳେ ପାଣ୍ଡିଆନ କୋଉଠି ମିଳୁନାହାନ୍ତି, ସେତେବେଳେ କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ଏ ପୋଷ୍ଟ ସବୁ କରୁଛି କିଏ ଏବଂ ନିଜେ କାର୍ତ୍ତିକ ପାଣ୍ଡିଆନଙ୍କ ସ୍ଥାନରେ ରହି ଏ ଲେଖା ଲେଖୁଛି କିଏ? ପୁଣି ଥରେ ସେ ଲେଖାକୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। 4.5 କୋଟି ଓଡ଼ିଶାବାସୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିରନ୍ତର ଭାବେ ସେବାର ସୁଯୋଗ ଦେଇଥିବାରୁ ଗଭୀର କୃତଜ୍ଞତା ଜଣାଇଛନ୍ତି ଏବଂ ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାବାସୀଙ୍କ ସେବା ନେଇ ଦୃଢ଼ ପ୍ରତିବଦ୍ଧତା ବଜାୟ ରହିବ। ଅର୍ଥାତ୍ ନବୀନ ବାବୁଙ୍କ ସହ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହ ପାଣ୍ଡିଆନ ଏବେ ବି ଅଛନ୍ତି, ଏ ଲେଖା କହୁଛି, ଆମେ କହୁନୁ। ଏ ଲେଖା ଲେଖୁଛି କିଏ ତାହା ମଧ୍ୟ ଜାଣିନୁ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏବଂ ଶେଷ ଲାଇନଟି ମୁଁ ପୁଣି ଥରେ ପଢ଼ି ରଖିବା ପାଇଁ ଚାହିଁବି, ଓଡ଼ିଶାବାସୀଙ୍କ ସେବା ନେଇ ଦୃଢ଼ ପ୍ରତିବଦ୍ଧତା ବଜାଇ ରହିବ। ଏବେ ଅନ୍ୟ ଏକ ଟ୍ୱିଟ୍ଟିକୁ ଦେଖନ୍ତୁ। ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦଳର ସଭାପତି କିଏ ନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାହା ମାଧ୍ୟମରେ ନା କାର୍ତ୍ତିକ ପାଣ୍ଡିଆନଙ୍କ ମାଧ୍ୟମରେ। ଏ କାର୍ତ୍ତିକ ପାଣ୍ଡିଆନ କିଏ? ଯେଉଁ କାର୍ତ୍ତିକ ପାଣ୍ଡିଆନଙ୍କ ବର୍ତ୍ତମାନ କୋଉଠି ବୋଲି ପ୍ରଶ୍ନ ଉଠୁଛି। ଏ କାର୍ତ୍ତିକ ପାଣ୍ଡିଆନ ସେ କାର୍ତ୍ତିକ ପାଣ୍ଡିଆନ ନୁହଁ ତ? ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସେହି ଚର୍ଚ୍ଚା, ଯିଏ ନିଜକୁ କାର୍ତ୍ତିକ ପାଣ୍ଡିଆନ ବୋଲି କହି ଏତେ ଗୁଡ଼ିଏ ଟ୍ୱିଟ୍ କରୁଛନ୍ତି। ପ୍ରତି ସମୟର ପ୍ରତିଟି ଅପଡେଟ୍, ନବୀନ ନିବାସ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କୁ ନେଇ ଏବଂ ବିଜୁ ଜନତା ଦଳକୁ ନେଇ ଯାହା ଅପଡେଟ୍ ହେଉଛି, ତାହାକୁ ଏଇ ଟ୍ୱିଟ୍ ମାଧ୍ୟମରେ ଲେଖାଯାଉଛି। ଏକଥା କହି ରଖିବା ପାଇଁ ଏଥିପାଇଁ ଚାହୁଁଛି ଯେ ଆହୁରି ଲେଖିଛନ୍ତି ସେ, ଜନସେବାର ଦୃଢ଼ ସଂକଳ୍ପ ସହ ବିଜୁ ଜନତା ଦଳର କାର୍ଯ୍ୟଧାରା ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଅର୍ଥାତ୍ ବିଜୁ ଜନତା ଦଳ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ କାମ କରିବ ବୋଲି ଏ ଟ୍ୱିଟ୍ କହୁଛି। ଆଉ କ'ଣ କହୁଛି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। 4.5 କୋଟି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସତ୍ତାର କିଛି ଆବଶ୍ୟକତା ନାହିଁ, ଅର୍ଥାତ୍ କ୍ଷମତାର ଆବଶ୍ୟକତା ନାହିଁ। ଅର୍ଥାତ୍ କ୍ଷମତାକୁ ଆସିଲେ ଯେ ଲୋକଙ୍କ ପାଇଁ ସେବା କରିହେବ ତାହା ଭୁଲ। ସତ୍ତାରେ ନ ରହିଲେ ମଧ୍ୟ ଓଡ଼ିଶାବାସୀ ବା 4.5 କୋଟି ଓଡ଼ିଶାବାସୀଙ୍କ ସେବା କରିହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ନିଜେ କାର୍ତ୍ତିକ ପାଣ୍ଡିଆନ ନା ଆଉ କିଏ ଲେଖିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହଁ। ତଥାପି କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ଯେଉଁ ଟ୍ୱିଟ୍ ହୋଇଛି, ସେଥିରେ ଲେଖାଯାଇଛି, 4.5 କୋଟି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସତ୍ତାର କିଛି ଆବଶ୍ୟକ ନାହିଁ, ଜନତାଙ୍କ ସ୍ନେହ ଏବଂ ପ୍ରେମର ଆବଶ୍ୟକ। କେବଳ ଜନତାଙ୍କ ସ୍ନେହ ଆଉ ପ୍ରେମର ଆବଶ୍ୟକ। ସବୁକିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା, ଆମେ ଧରା ପୃଷ୍ଠରେ ନିମିତ୍ତ ମାତ୍ର। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ପ୍ରତିଟି ସମୟର ଅପଡେଟ୍ କାର୍ତ୍ତିକ ପାଣ୍ଡିଆନଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖାଯାଉଛି। କିନ୍ତୁ ଏ କାର୍ତ୍ତିକ ପାଣ୍ଡିଆନ କିଏ, ଯାହାଙ୍କୁ ଖୋଜା ପଡ଼ିଛି ସିଏ ନୁହନ୍ତି ତ? କାରଣ ଏ ସନ୍ଦେହ ସେତେବେଳେ ଉପୁଜୁଛି ଯେତେବେଳେ କାର୍ତ୍ତିକ ପାଣ୍ଡିଆନଙ୍କର ଏକ୍ସ ହ୍ୟାଣ୍ଡେଲରେ ଯେଉଁ ପ୍ରୋଫାଇଲଟି ରହିଛି, ସେ ମଧ୍ୟ ଭି କେ କାର୍ତ୍ତିକ ପାଣ୍ଡିଆନଙ୍କର ଫଟୋ ରହିଛି। ଆଉ ଏସବୁ ଭିକୁ ଦେଖି ସାରିବା ପରେ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଲୁ, ମିଳୁନାହାନ୍ତି ପାଣ୍ଡିଆନ ଲେଖୁଛି କିଏ?